ବାଲେଶ୍ୱର ଜିଲ୍ଲା ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଗୁଡ଼ିପଦାଠାରେ ଥିବା ସରକାରୀ ଶୌଚାଳୟରୁ ୯ ଲିଟର ଦେଶୀ ମଦ ଜବତ। ଏହି ଶୌଚାଳୟଟି ଲୋକଙ୍କ ସେବା ପାଇଁ ଲାଗିବା କଥା, କିନ୍ତୁ ଏହାକୁ ଦେଖାଶୁଣା କରୁଥିବା ବଂଶୀଧର ଦାସ ସେଠାରେ ମଦ ଓ ସେକ୍ସ ରାକେଟ ବ୍ୟବସାୟ କରୁଥିବାର ଲୋକମାନେ ଅଭିଯୋଗ କରିଛନ୍ତି।
ସନାତନ ବର୍ମା, ଗୁଡ଼ିପଦା। ସାର୍, ଶୌଚାଳୟର ଏଇଭଳିଆ ଅସୁବିଧା, ମାନେ ଝାଡ଼ା ଯିବା ଆମର ତ କିଛି ମାନେ ଫିନାଇଲ କିଛି ନାହିଁ। ଦେଖାଉ ତାଙ୍କର ଟୋକା ଫୋକା ଆଣିକି ମଦ ବେପାର ଏଠି ଚାଲିଛି, ସେକ୍ସ ବେପାର ଚାଲିଛି ଏଇ ଜାଗାର। ଆଉ କହିବା କ'ଣ, ଆମେ ତ ବଡ଼ ଲୋକ, ଆମେ ତ କାହାକୁ କହି ହଉନି କିଛି କି ଇଏ କରି ହଉନି। ସାର୍, କ'ଣ କରିବେ ଆମେ? ତାର ନିଜ ବେପାର କରୁଥାଉ, ତାର ପେଟି ଫେଟି ଥାଇ ସାର୍, ଆମେ କାଲି ରାତିରେ ଧରିଲେ ଏଇ ଦେଶରୁ ଆଉ ପେଟି ଫେଟି ଆଉ ସେକ୍ସ ବେପାର ହଉଛି। ମୁଁ ଭଲ ଜାଣିଛି ଏଟା, ମୁଁ କାହାକୁ କହିପାରୁନି। ଆମେ ବଡ଼ ଲୋକମାନଙ୍କୁ କହିପାରିଲା ବେଳକୁ ଆମେ ଦୁନିଆ ଆମର ଦୁନିଆ କଥା ଚାଲିଲାଣି। ସାର୍, ମୁଁ ଜାଣିଛି ଆଗରୁ ବହୁତ ଆଗରୁ ଚାଲିଲାଣି। ଆଉ କାହାକୁ ବାଣ୍ଟ ହେଇକୁ ବାରମ୍ବାର କହିଛି ଏଇ ଧନ୍ଦା ଗୁଡ଼ା କରନି। ଗଭର୍ଣ୍ଣମେଣ୍ଟ ନା ସାର୍, ଆମେ ଗଭର୍ଣ୍ଣମେଣ୍ଟ ଆଡ଼କୁ ଯିବା, ଆମେ ଏତେ ବାଟକୁ ଆମେ ନନାକୁ ଜଣେଇଛେ, ଶୁଣିଲେ ଆମ ୱାର୍ଡ କାଉନସିଲର ଯିଏ ତାକୁ ଜଣେଇଛେ ଆମେ ସାର୍। ସେମାନେ କହିଲେ ଏଇ ଗତକାଲି ଆମେ ରାତି 11:30 ବେଳେ ଆସନ୍ତି, ତାପରେ ଆମେ ଦେଖେଇଲେ ଜିନିଷ ତାକୁ ସବୁ ପୁରା ଦେଖିଲେ ସାର୍, ଏରକାର ଘଟଣା ଏଇ ନିପ୍ ଫିପ୍ ସେଠି କୁଆଡ଼ ଫୁଆଡ଼ ସବୁ ଦେଖେଇଲେ, ଏଇ ବିଷୟରେ ସମସ୍ତଙ୍କୁ ଦେଖେଇଛେ ଆମେ।
ଗତ ରାତିରେ ଶୌଚାଳୟରେ ମଦ ଆସିବାରୁ ଗ୍ରାମବାସୀମାନେ ଶୌଚାଳୟକୁ ତାଲା ପକାଇ ଦେଇଥିଲେ। ସକାଳେ ସମସ୍ତଙ୍କ ଉପସ୍ଥିତିରେ ତାଲା ଖୋଲାଯାଇଥିଲା। ସେ ଘରୁ 27ଟି ମଦ ବୋତଲ ବାହାରିଥିଲା। ପରେ ଦେଖିବାକୁ ମିଳିଥିଲା ଯେ ସେଠାରେ ରିପାରିଂ କାର୍ଯ୍ୟ ମଧ୍ୟ ହୁଏ। ତାଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ମୁଁ ମଦ ବେପାର କରେ ନାହିଁ, ଏହି ଗ୍ରାମର ଜଣେ ବ୍ୟକ୍ତି ରଖିବାକୁ ଦେଇଥିଲା।
ବଂଶୀଧର ଦାସ, ଡାକନା ବାପି। ନା କରେନି ମୁଁ। ଜଣେ ମଦ ଜଣେ ଆଣି ରଖିଥିଲା ଏଠି, ତାର ଅସୁବିଧା ପଡ଼ିଲା ବୋଲି ଆଣିକି ରଖିଥିଲା। ଗାଁ ଲୋକ କହୁଛନ୍ତି ମିଛ ସତ କହୁଛନ୍ତି। ଆଉ କହିବା ତାଙ୍କର ଉଦ୍ଦେଶ୍ୟ, ତାଙ୍କର କିଛି ରାଗ ଥିବ ମୋ ଉପରେ। କିଛି ନାହିଁ, କିଛି ଅଭିଯୋଗ କରୁଛନ୍ତି, ମିଛରେ କହୁଛନ୍ତି, କିଛି ରାଗ ଥିବ ମୋ ଉପରେ। ଚନା ମାରାଣ୍ଡି ନା କ'ଣ।
ମୋ ନାଁ Chittaranjan Panda, ex councillor, immediate ex councillor. ଏଇ ଏଟାରେ ମଦ ଉପରେ ମୋତେ ଜଣେଇଥିଲେ। ମୁଁ ମଧ୍ୟ ଆମର ପିଲାମାନଙ୍କୁ କହିଥିଲି ଯେ ମଦ ଯଦି ଧରିବ ଲକ୍ଷ୍ୟ ରଖନ୍ତୁ, ଜଣଙ୍କ କହିଦେଲେ ତ ଧରିହେବନି। ଗାଁ ପିଲା କାଲି ରାତିରେ ଖବର ପାଇକିରି ତାଲା ପକେଇ ଦେଇଥିଲେ। ସକାଳେ ଆପଣମାନଙ୍କ ଉପସ୍ଥିତିରେ ତାକୁ ଉଦ୍ଧାର କଲେ, ଦେଖିଲା ବେଳକୁ ଭିତରେ ମଦ ବୋତଲ ଅଛି। ତେଣୁ ତାର ସିଏ ଯାହା ଅଣ୍ଡରରେ କାମ କରୁଛନ୍ତି ସୁଲଭ ଶୌଚାଳୟ ଅଣ୍ଡରରେ, ମୁଁ ତାଙ୍କୁ ଜଣାଉଛି, ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।